ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି କିଏ ତୁମକୁ କଷ୍ଟ ଦିଏ କି ଛଳନା କରେ, ତୁମେ କଣ କରିବ? ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ତୁମେ କାହାକୁ ଦୁଃଖ ଦେଇ ମୋ ଠାରୁ ସୁଖର ଆଶା ରଖ ନାହିଁ। ଆଉ ଯଦି କାହାକୁ ଖୁସି ଦେଇଛନ୍ତି, ତେବେ ଦୁଃଖ ସମୟରେ ଚିନ୍ତା କର ନାହିଁ। ତୁମ ଦୁଃଖ ସମୟରେ ମୁଁ ତୁମ ପାଖରେ ସର୍ବଦା ଥିବି। ଯେତେବେଳେ ତୁମେ ଦୁଃଖ, କଷ୍ଟ ଓ କଟୁ କଥା ସହିବା ଶିଖିଯିବ, ସେତେବେଳେ ତୁମେ ଜୀବନ ବଞ୍ଚିବା ସହଜ ହୋଇଯିବ। ସବୁବେଳେ ହସୁଥାଅ, ତେବେ ଯାଇ ଦୁନିଆ ତୁମ ସାଥିରେ ରହିବ। ନହେଲେ ଲୁହକୁ ତ ଆଖିରେ ବି ଜାଗା ମିଳେନି ଏବଂ ଏହି ଦୁନିଆ ଦୁଃଖୀ ଲୋକଙ୍କୁ କେବେ ବି ଜାଗା ଦିଏନି। ଜୀବନରେ ଯାହା ବି ହୁଏ, କିଛି ଭଲ ପାଇଁ ହୋଇଥାଏ। ହୁଏତ ସେ ତୁମକୁ କିଛି ବନେଇଥାଏ, ନହେଲେ ତୁମକୁ ସେ କିଛି ଶିଖେଇଥାଏ। ଯେଉଁ ଭଗବାନ ରାତିରେ ଗଛ ଉପରେ ଶୋଇଥିବା ପକ୍ଷୀକୁ ବି ପଡ଼ିବାକୁ ଦିଅନ୍ତି ନାହିଁ, ତେବେ ଚିନ୍ତା କରନ୍ତୁ ତ, ସେହି ଭଗବାନ ତୁମକୁ ଏକା କେମିତି ଛାଡ଼ିପାରିବେ? ତେଣୁ ମନେ ରଖ, ଭଗବାନ ସବୁବେଳେ ତୁମ ପାଖରେ ଅଛନ୍ତି। ଜୀବନ ବିଷୟରେ ଅଧିକ ଭାବନ୍ତୁ ନାହିଁ, କାରଣ ଯେଉଁ ପରମାତ୍ମା ଆପଣଙ୍କୁ ଜୀବନ ଦେଇଛନ୍ତି, ସେ ବି ତ ତୁମ ପାଇଁ କିଛି ଭାବିଥିବେ। ଯଦି କେହି ଆମକୁ କଷ୍ଟ ଦେଉଛି, ତ ଆମେ ଚୁପ୍ ରହିବା ଦରକାର, କାରଣ ଆମେ ଜବାବ ନଦେଲେ କ'ଣ ହେଲା, ସମୟ ନିଶ୍ଚିତ ଏହାର ଜବାବ ଦେଇଥାଏ। ଜୀବନରେ ଅନ୍ଧ, ମୂକ, ବଧିର ହୋଇ ନିଜ ଲକ୍ଷ୍ୟ ପାଇଁ ଚେଷ୍ଟା କରନ୍ତୁ, କାରଣ ଦୁନିଆରେ ଏପରି ବହୁତ ଲୋକ ଅଛନ୍ତି ଯିଏ ନିଜେ କିଛି କରନ୍ତି ନାହିଁ କି ଅନ୍ୟକୁ କିଛି କରିବା ପାଇଁ ଦିଅନ୍ତି ନାହିଁ ଏବଂ ମନୋବଳକୁ ମଧ୍ୟ ଭାଙ୍ଗି ଦେଇଥାନ୍ତି। ତେଣୁ ଏହିଭଳି ଲୋକଙ୍କଠୁ ଦୂରେଇ ରୁହନ୍ତୁ। ଏହି ଦୁନିଆରେ ଲୋକେ ଛୋଟ କଥାରେ ତୁମର ସାଥ ଛାଡ଼ି ଦିଅନ୍ତି, ଆଉ ଭଗବାନ ତୁମର ଛୋଟ ପ୍ରାର୍ଥନାରେ ବି ତୁମର ସାଥ ଦେଇଥାନ୍ତି। ଯେଉଁ ଜୀବନରେ ଉତ୍ସାହ, ଲକ୍ଷଣ ଓ ଅନୁଶାସନ ନାହିଁ, ତାକୁ ଜୀବନ ଜୀଇବା ନୁହେଁ, ଜୀବନ କାଟିବା କୁହାଯାଏ। ଜୀବନ ବହୁତ କିଛି ଶିଖାଇଥାଏ, କେବେ ହସାଇଥାଏ ତ କେବେ କନ୍ଦାଇଥାଏ। ନିଜଠାରୁ ଅଧିକ କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ, କାରଣ ଅନ୍ଧାରରେ ନିଜ ଛାଇ ବି ନିଜ ସାଥ ଦେଇନଥାଏ। ଦୁନିଆରେ ସବୁ କର୍ମ ସହଜ ହୋଇଥାଏ, କେବଳ ହୃଦୟରୁ ଆଗ୍ରହ ଥିବା ଦରକାର। ସବୁବେଳେ ପରିଶ୍ରମ ଓ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଏହା ହିଁ ଜୀବନର ସଫଳତାର ମୂଳମନ୍ତ୍ର। ନିଜର ଇଚ୍ଛା ପୂର୍ଣ୍ଣ ନହେଲେ ମନ ଦୁଃଖ କାହିଁକି କରୁଛ? ଯାହା ଭାଗ୍ୟରେ ଲେଖା ଅଛି ତାହା ହୋଇକି ରହିବ, କାରଣ ଭାଗ୍ୟର ଲେଖାକୁ କେହି ବି ବଦଳାଇ ପାରିବେ ନାହିଁ। ଜୀବନରେ ଗୋଟେ ରାସ୍ତା ବନ୍ଦ ହେଲେ କ'ଣ ହେଲା, ଭଗବାନ ତୁମ ପାଇଁ ଆଉ 10ଟି ରାସ୍ତା ଖୋଲା କରିଦେବେ। ଜୀବନରେ ଗରିବ ରହିବ ତ କେହି ଧ୍ୟାନ ଦେବେନି, ପରିଶ୍ରମ କରିବ ତ ସମସ୍ତେ ହସିବେ। ଯେତେବେଳେ ତୁମେ ସଫଳ ହୋଇଯିବ, ସେତେବେଳେ ସମସ୍ତେ ଈର୍ଷାରେ ଜଳିବେ। ବେଳେବେଳେ ତୁମେ କିଛି ଭୁଲ ନ କରିକି ବି ଅନ୍ୟ ଆଗରେ ଖରାପ ହୋଇଯାଅ। ଲୁହାକୁ କେବେ ବି ନଷ୍ଟ କରିପାରିବେ ନାହିଁ, କେବଳ ଲୁହାର କଳଙ୍କ ହିଁ ଲୁହାକୁ ନଷ୍ଟ କରିପାରିବ। ସେହିପରି ମନୁଷ୍ୟକୁ ଅନ୍ୟ କେହି ନୁହେଁ, କେବଳ ତା ଚିନ୍ତାଧାରା ନଷ୍ଟ କରିଥାଏ। ସେଥିପାଇଁ ନିଜ ଚିନ୍ତାଧାରା ଭଲ ରଖନ୍ତୁ, ଆପଣଙ୍କ ସହ ନିଶ୍ଚିନ୍ତ ଭଲ ହେବ। ଏହି ଦୁନିଆରେ ମନୁଷ୍ୟକୁ ସାହାଯ୍ୟ କରିବାକୁ ଯାହାର କେହି ନାହାନ୍ତି, ତାକୁ ସାହାଯ୍ୟ କରିବା ପାଇଁ ଭଗବାନ ଅଛନ୍ତି। ସ୍ୱାର୍ଥରେ ନିର୍ମିତ ସମ୍ପର୍କ ସ୍ୱାର୍ଥ ସରିଗଲେ ଦୂରେଇ ଯାଏ, କିନ୍ତୁ ହୃଦୟରୁ ନିର୍ମିତ ସମ୍ପର୍କ ଜୀବନ ଶେଷ ଯାଏ ସାଥିରେ ରହେ। ଦିନ ଆମେ ବୁଝିଯିବା ଯେ କି ସାମ୍ନାବାଲା ଭୁଲ ନୁହେଁ, ବାସ୍ ତାର ଚିନ୍ତାଧାରା ଭୁଲ, ସେହିଦିନଠାରୁ ଜୀବନର ସବୁ କଷ୍ଟ ଦୂରେଇ ଯିବ। ମଣିଷର ଭଲ କର୍ମରେ ସମସ୍ତେ ଚୁପ୍ ଥାନ୍ତି। ଯେତେବେଳେ ମନୁଷ୍ୟର ଖରାପ କର୍ମ ପାଇଁ ଚର୍ଚ୍ଚା ହୁଏ, ସେତେବେଳେ ମୂକ ବି କଥା କହି ବସେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ ତୁମ ଅତୀତକୁ ବଦଳାଇ ପାରିବି ନାହିଁ, ହେଲେ ବର୍ତ୍ତମାନ ଭଲ କର୍ମ କରିଚାଲ, ନିଶ୍ଚିନ୍ତ ତୁମ ଭବିଷ୍ୟତ ଭଲ ରହିବ। ଶ୍ରୀକୃଷ୍ଣ କହିଛନ୍ତି, ଯଦି କେହି ତୁମ ମୂଲ୍ୟ ବୁଝୁନାହିଁ, ତେବେ ମନ ଦୁଃଖ କର ନାହିଁ, କାରଣ ସୁନାର ମୂଲ୍ୟ କବାଡ଼ିବାଲା ବୁଝିପାରେ ନାହିଁ। ଚୁପ୍ ରହିବା ଏବଂ ହସିବା ଏହି ଦୁଇଟି ଜୀବନର ମୂଲ୍ୟବାନ ଉପକରଣ ଅଟେ। ଚୁପ୍ ରହିବା ଦ୍ୱାରା ସବୁ ସମସ୍ୟାର ସମାଧାନ ମିଳିଥାଏ ଏବଂ ହସିବା ଦ୍ୱାରା ସମସ୍ୟା କେତେବେଳେ ବିତିଯାଏ ତାହା ଜଣାପଡ଼େ ନାହିଁ। କେବଳ ଧୋକା ଦେବା ଲୋକ ଧୋକେବାଜ ହୋଇନଥାଏ, ବେଳେବେଳେ ନିଜର ହେବାର ଛଳନା କରୁଥିବା ଲୋକ ବି ପରମ ଧୋକେବାଜ ହୋଇଥାଏ। ସାହସ ହରାନ୍ତୁ ନାହିଁ, କାରଣ ଏବେ ତୁମକୁ ବହୁତ ଆଗକୁ ଯିବାକୁ ଅଛି। ଯିଏ ତୁମକୁ ଅଯୋଗ୍ୟ ବୋଲି କହିଥିଲେ, ତାଙ୍କୁ ବି ତ କିଛି କରି ଦେଖେଇବାର ଅଛି।